ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସ୍ବାମୀର କରଜ ଟଙ୍କାକୁ କେନ୍ଦ୍ରକରି ସ୍ତ୍ରୀକୁ ହତ୍ୟା କଲା ସ୍ବାମୀ। ଟଙ୍କା ପାଇଁ ସ୍ତ୍ରୀକୁ ହତ୍ୟା କଲା ସ୍ବାମୀ। ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେଇ ଘଟଣା ଉପରେ ପରଦା ଢାଙ୍କିବା ପାଇଁ କରୁଥିଲା ହତ୍ୟାକାରୀ ସ୍ବାମୀ। ବାପା ଘର ଲୋକଙ୍କ ଥାନାରେ ଅଭିଯୋଗ ପରେ ପୋଲିସ ଶବକୁ ଜବତ କରିବା ସହ ସ୍ବାମୀକୁ ଅଟକ ରଖି ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। ଏହିପରି ଏକ ଘଟଣା ଆସିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଜାହାଡ଼ା ଗ୍ରାମରୁ। ଗଞ୍ଜାମ ଜିଲ୍ଲାର ଧରାକୋଟ ଥାନା ଅନ୍ତର୍ଗତ ଜାହାଡ଼ା ଗ୍ରାମର ମନୋଜ ପ୍ରଧାନଙ୍କୁ ଗତ ଏକ ବର୍ଷ ତଳେ ବଡ଼ଗଡ଼ ଥାନା ଅଧୀନରେ ଥିବା ବାଟଶାସନ ଗ୍ରାମର ମୋଚିରାମ ଭୋଳଙ୍କ ସାନ ଝିଅ ଅନିତା ପ୍ରଧାନ ବିବାହ କରିଥିଲେ। ବିବାହ ସମୟରେ ପୁଅ ଘର ଲୋକଙ୍କ ମାଗିବା ପ୍ରକାରେ ସବୁକିଛି ଦେଇଥିଲେ ଅନିତାଙ୍କ ପରିବାର ଲୋକେ। ଅନିତା ତାଙ୍କ ବାପାଙ୍କର 6 ଝିଅ ମଧ୍ୟରୁ ସାନ ଝିଅ ଥିବାରୁ ଟିଭି, ଫ୍ରିଜ୍ ଠାରୁ ଆରମ୍ଭ କରି ସବୁ ଘର ଉପକରଣ ସାମଗ୍ରୀ ଦେଇଥିଲେ ତାଙ୍କ ବାପଘର ଲୋକେ। କେଉଁଥିରେ ମଧ୍ୟ ଊଣା କରିନଥିଲେ। ଏପରିକି ଯୌତୁକ ବାବଦକୁ 40,000 ଟଙ୍କା ବି ଦେଇଥିଲେ। ପରେ ପୁଣି 10,000 ଟଙ୍କା ଦାବି କରିବାରୁ ତାହା ବି ଦେଇଦେଇଥିଲେ। ତଥାପି ଅନିତାଙ୍କୁ ସ୍ୱାମୀ ଓ ନଣନ୍ଦ ସବୁ ସମୟରେ ଅତ୍ୟାଚାର କରୁଥିଲେ। ଏ ବିଷୟରେ ଅନିତା ଫୋନ୍ରେ ନିଜ ବାପଘର ଲୋକଙ୍କୁ କହିଥିଲେ। ହେଲେ ମନୋଜଙ୍କ ବାପା ମା ଉଭୟ ମୃତ୍ୟୁବରଣ କରିବା ପରେ ସେ 3 ଲକ୍ଷ ଟଙ୍କା ବାକି ଅଛନ୍ତି, ସେ ଟଙ୍କା ଅନିତା ବାପଘରୁ ଆଣନ୍ତୁ ବୋଲି ସ୍ୱାମୀ କହୁଥିଲେ, ଯାହାକୁ ଅନିତା ଜମା ବି ମାନୁନଥିଲେ। ତାହାକୁ କେନ୍ଦ୍ରକରି ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ବୃଦ୍ଧ ବାପା ମା ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ ରମା ଭୋଳ। କହିଥିଲା ମୁଁ ଏତା କହିଥିଲି ବୋଉ ବୋଲିକିରି ଧାନ କାଟି ଯାଉଛି ବୋଲି ମୋତେ କହିଥିଲା।
ହଁ। ହଁ।
କହିଲି ଭାଇ ଯିବ ଆଉ ଯିବୁ କିଲୋ ନା ଆଜି ଆଉ ଯିବିନି ଲୋ ବୋଉ, ଆଉ ରହିଯିବି ଟିକେ ପରେ ଅଛି, କାଲି ନହେଲେ କାଟିବି। ବେଲେ ଆଉ ଟିକେ ଗଲେ ନାଇଁ ମୋ ନଣନ୍ଦ ମାଡ଼ ନାଗୁଛି, ଆଉ 3ଟା ବେଳକୁ ବେଲା ତ ବେଲା ମାଡ଼ ନାଗୁଛି, ଆଉ ତୁ ପଠାନା ବାପୁ ସକାଳୁ ଆଇବ।
ହଁ।
ଏତିକି ତ କହିଛି, ଆଉ ତ ମୁଁ ଆଉ ତା ତୁଣ୍ଡରୁ କଥା ଶୁଣିଛି ନା ବାର୍ତ୍ତା ଶୁଣିଛି ଆଉ କିଅଣ।
ତାପରେ କେମିତି ଜାଣିଲେ ଦେହ ଖରାପ ଅଛି କଣ ହେଲା?
ଖରାପ ଅଛି ବେଲେ ଜୋଇଁ ଫୋନ୍ କଲା ପରା, ତମ ଝିଅ ମାଡ଼ ନାଗୁଛି ଆଉ ତମ ତା ଭାଇ ମାନଙ୍କୁ ପଠ ତମ ଝିଅ।
ହଁ।
କହିଲା ଉଞ୍ଚ ହଉନି, ଗଡ଼ ତାଡ଼ ପିଲା ହଉନି, କିଛି ହଉନି, ନିଶ୍ୱାସ ଯାଉନି।
ହଁ।
ଏତିକି ତ କହିଲା। ବୋଇଲେ କିଅଣ ହେଲା ବୋଇଲେ ମୋ ପିଲାମାନେ ବୋଇଲେ ହଁ କିଅଣ ବି ମାଡ଼ ନାଗିଥିବ କିଏ ଯାଉଛି ବୋଇଲେ ତାଇଁ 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 ତାଇଁରେ ଫୋନ୍ କଲା।
ହଁ। ହଁ। ତାପରେ ଆଇଲା ବେଳକୁ କଣ କାହାକୁ ପଠେଇଲେ, ସେଇଠି କଣ ସବୁ ଦେଖିଲେ ଗାଁକୁ ଆଇଲେ?
ଦେଖିଲା ବେଳକୁ ମୋ ପୁଅ ଆଉ ଗୋଟେ ଭଉଣୀ ଯାଇଥିଲା, ତା ଭଉଣୀ ଯାହା ସେ ଦେଖି ନାନୀ ଆଉ କେଣ ହେଇଛି ଅନ୍ୟର ଗଲାବେଳକୁ ଆଉ ସେ ଭଉଣୀ ଡାକିଲା, ଆରେ ପା ନାଇଁ କିଛି ଅନ୍ୟ ଆଉ ନାଇଁ ନେବା କୁଆଡ଼େ।
ହଁ।
4ଟା ବେଳକୁ ପଡ଼ିଛି ଯେ 3ଟା ବେଳୁ ସେ ରାତି 7ଟା ଭାଇ ଗଲୁ ଗୁରୁ ଧରିକିରି ଆସିବା ଗଲା, ଆସିଗଲା ସେ ବ୍ରହ୍ମପୁର ଗଲା।
ହଁ। ହେଲେ କଣ ହେଇଛି ବୋଲି ଭାବୁଛ ତୁମେ?
ମହେଶ୍ୱର ଭୋଳ।
କଣ ହେଇଥିଲା ଭାଇ କାଲି ଘଟଣା ଆପଣ ଯାଇ?
କାଲି ଘଣ୍ଟେ ବେଳକୁ ଫୋନ୍ କରିଥିଲେ। ତାପରେ 4ଟା ବେଳକୁ ଆଉ ଥରେ ଫୋନ୍ କରିକି ଗଲା, ତୁମେ ସିରିୟସ୍ ହେଇଛି, ଆସନ୍ତୁ ଦେଖିବ ବେକି ନେବ ମେଡ଼ିକାଲ। ତାପରେ ଆମ ସାନ ଭାଇ ମେଡ଼ିକାଲ ଗଲା। ମେଡ଼ିକାଲ ଗଲା ପରେ ଦେଖିବା ପରେ ଗଲା ପରେ କିଛି ନାହିଁ। ତାପରେ ଆସିକା ମେଡ଼ିକାଲ ଆଣିଲେ। ଆସିକା ମେଡ଼ିକାଲ ବାଲା ଗଲା ନାହିଁ, ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ମେଡ଼ିକାଲ ନେଲେ। ବ୍ରହ୍ମପୁର ମେଡ଼ିକାଲରେ ମରିଗଲା। ମାଡ଼ ମୁହଁଟାକୁ ହେଇଛି।
ହଁ। ହେଲେ ତମେ କଣ ଭାବୁଛ ସବୁ?
ସେଇଟା ବିଷ ଦେଇ ମାରିଛନ୍ତି କି ବାଡ଼େଇକିରି ମାରିଛନ୍ତି ଆମେ ଜାଣିପାରୁନୁ ସେଇଟା କିଛି।
ହଁ, କିନ୍ତୁ କିଛି ଅସୁବିଧା ହେଇନଥିଲା ତା?
ହଁ, ଘଣ୍ଟେ ବେଳକୁ ଫୋନ୍ କରିଥିଲା ଆମ ଝିଅ, 10ଟା 11ଟା ବେଳକୁ ଫୋନ୍ କରିଥିଲା, ଭାଇ ଆଉ ତୁମ ନଣନ୍ଦ ମାଡ଼ ନାଗୁଛି, ଆଉ ଆନା ତୁ।
ହଁ।
କହିଲା ଆଉ ଗଲୁନୁ ଆମେ। ତାପରେ ଆଉ 4ଟା ବେଳକୁ ଫୋନ୍ କଲା। 4ଟା ବେଳକୁ କହିଲା ଭାଇ ତୁମ ମୁଁ ତା ହଜବେଣ୍ଡ ଫୋନ୍ କଲା, ତୁମ ଝିଅ ସିରିୟସ୍ ଆସ ଆଗା। ମୁଁ ନାଇଁ ଆମେ ଯିବୁ ନା, ତୁମ ଝିଅ ଚେତା ନାହିଁ ଚବର ନାହିଁ, ଆସ ଆଗା। ବୋଲେ ଆମେ 7ଟା ରାତି ଗଲୁ। 7ଟା ରାତି ଗଲୁ, ପଡ଼ିଛି ଆଗା ତା ଘରେ। ତାପରେ 7ଟା ରାତି ଆଣିକିରି ମେଡ଼ିକାଲରୁ ଆସିକା ମେଡ଼ିକାଲ ଜଏନ୍ କଲୁ। ଆସିକା ମେଡ଼ିକାଲ ବାଲା ଗଲା ନା ତମ ଝିଅ ନା ଏଠି କିଛି, ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ନେଲା ବେଳକୁ ବ୍ରହ୍ମପୁର ମଲେ। ଏଇଟା ପଇସା ନିମିତ୍ତରେ ମାରିଚେରି ହେଲେ ଆମେ ଶୁଣାଯାଉଛୁ।
ହେଲେ କଣ ପଇସା ଏବେ ଗାଡ଼ି ପତ୍ର ବିକିକି ଦିଆଦିଇ ସବୁ ହେଇଛି?
କଲେ। ତାପରେ ତା ନଣନ୍ଦ କହିଲା ମୁଁ 3 ଲକ୍ଷ ମୋତେ ନଦେଲେ ତୋ ବିଲ 2 ଭଣ ନେଇଯିବି କହିଲା।
ହଁ।
କହିଲୁ ତାଙ୍କ କିଣ ବୋଲାବୁଲି ହେଇଛି କିଣ ହେଇଛି ଭଗବାନ ଜଣା ସେଇଟା।
ହେଲେ ଜାଣି ଶୁଣିକିରି କିଏ କିଏ ମାରିଛନ୍ତି ବୋଲି ଭାବୁଛ?
ଆମେ ତାଙ୍କେ ଭାଇ ଭଉଣୀ ମାରିଛି ଆମେ ସନ୍ଦେହ ହେଉଛି। ଆଉ
ହେଲେ ଏବେ କଣ ଆଇକି ଥାନାରେ କେସ୍ ପତ୍ର କଣ ଦେଲେ?
ଏବେ କେସ୍ କରୁ ଭାବୁଛୁ ଆମେ ଆଉ।
ମିନତି ଭୋଳ। ଥାନାକୁ ଆସିବା କାରଣ କ'ଣ ହେଲା ନା ଆମ ନଣନ୍ଦକୁ ମାରି ଦେଇଛନ୍ତି।
ଆଜ୍ଞା, କିଏ ମାରିଦେଲା, କେମିତି କଣ ସବୁ?
ତାଙ୍କେ ଭାଇ ଭଉଣୀ ମିଶିକିରି ହିଁ ମାରିଛନ୍ତି। ଯେତେବେଳେ ମୋ ନଣନ୍ଦ ତାଙ୍କ ଜୀବନ ଗଲା, ତାଙ୍କେ ତ ତାଙ୍କ ଅଣ୍ଡାକୁ ଅନେଇଲେ ନା, ମୋତେ ମାରିଦେଲୁ ପରା। ତାଙ୍କ ଭୁଲ ନଥାଇ ତାଙ୍କେ କହିଲେ କି
ଓହୋ, ମେଡ଼ିକାଲରେ କଣ କହିଲେ ଆପଣ ନଣନ୍ଦ?
ତାଙ୍କ ମିନତି ଭୋଳ।
ହଁ, ନାଇଁ, ମରିବା ପୂର୍ବରୁ କଣ କହିଲେ?
ତାଙ୍କ ମାନେ ତାଙ୍କେ କ'ଣ ଭିତରେ ମାରିଥିବେ, ଭିତରେ ମାରିଥିବେ। ଯେତେବେଳେ ମେଡ଼ିକାଲ ଗଲେ, ଯାହା ଟିକେ ଟିକେ ପବନ ଥିଲା, ଡକ୍ଟର ଯେତେବେଳେ ଏତା କଲେ, କହିଲେ ମୋତେ ମାରିଦେଲୁ ପରା, କହିଲେ ଠାବେ ଜୀବନଟା କଲ ବୋଲେ।
କାହାକୁ କହିଲେ ମାରିଦେଲୁ?
ଜୋଇଁ କହିଲେ ମୋତେ ମାରିଦେଲୁ ପରା। ତାଙ୍କ ଯଦି ହାତ ନାହିଁ, ତାଙ୍କେ କେମିତି କରିଥାନ୍ତେ?
ଓହୋ।
ନା, ନଣନ୍ଦର କ'ଣ କ'ଣ ସବୁ ମାଡ଼ ଫାଡ଼ ଜାଗା ଦାଗ କିଛି ଅଛି?
ଆମେ ଦେଖିନୁ, ଆମେ ସିଧା ଡାଇରେକ୍ଟ ଇଆଡ଼େ ଆସିଛୁ। ତାଙ୍କେ କହୁଛନ୍ତି ଗୋଟେ ପୁରା ଏକାନି ପଖଡ଼ା ଫୁଲି ଯାଇଛି କହୁଛନ୍ତି, ଆଉ ପାଟି ବଡ଼େ ଆଁ କରି ପୁରା ପାଟି ବଡ଼େ ଜୀବନ ଯାଇଛି। ଆଁ ଫୁଟରେ ଆମେ ଯେତିକି ଦେଖିଲୁ, ଆଁ କରି ଜୀବନ ଯାଇଛି।
ଆଚ୍ଛା ଆଜ୍ଞା, କାହିଁକି ମାରିଦେଇଥିଲେ ଆପଣ?
ସମ୍ପତ୍ତି ଲାଗି ମାରି ଦେଇଛନ୍ତି ତାଙ୍କେ।
କ'ଣ ସବୁ ସମସ୍ୟା ଥିଲା?
ତାଙ୍କ ନଣନ୍ଦର ତାଙ୍କ ଘରେ ସମ୍ପତ୍ତି ହିଁ ଆଶା ଥିଲା। ଆମ ନଣନ୍ଦ କହିଲେ, ତମ ଯଦି ସମ୍ପତ୍ତି ନେବାକୁ ଇଚ୍ଛା ଅଛି ମୁଁ ଦେବି, ତମର ଯାହା ଯାହା ବାକି ଅଛି ସେ ଲୋକକୁ ଡାକ, କାହାର କେତେ କଳନ୍ଦ ମୂଳ ମୁଁ ଦେଇଦେବି। ତାଙ୍କେ କହିଲେ ଯେ ନାଇଁ, କାହା କିଏ ଦେଇନି, ମୁଁ ନିଜେ ଦେଇଛି, 2-3 ଲକ୍ଷ ଟଙ୍କା ଦେଇଦେବ ଏତିକି କହିଲେ। ଏତିକି କଥା ପାଟିତୁଣ୍ଡ କ'ଣ ହେଇଥି ସବୁ ହେଇଛି।
ହେଲେ ଏବେ ଡେଡ୍ ବଡି କୋଉଠି ଅଛି?
ବ୍ରହ୍ମପୁରରେ ଅଛି, ପୋଷ୍ଟମର୍ଟମ୍ ହେଉଛି ବୋଲେ।
କ'ଣ ହେଲେ କେମିତି ମାରିଦେଇଥିଲେ ଆପଣ ଭାବୁଛନ୍ତି?
ଆଉ କିଛି ନାହିଁ, ଏଥି ନାଗି ଆଗା ତାଙ୍କେ ମାନେ ଏବେ ବର୍ଷିକା 8 ଦିନ କି 15 ଦିନ ତଳେ ତାଙ୍କର ଶାଶୁ ଶ୍ୱଶୁର ହେଲା, ଏଇଥିରୁ 2-3 ଥର ମାଡ଼ଗୋଳ ହେଲେଣି। ଏଥି ଏବେ ମୁଁ ବାପା ମାଆକୁ ଦେଇଥିଲି 3 ଲକ୍ଷ ଟଙ୍କା, ସେ ପଇସା ପତ୍ର ଦେ। ଯେ ଆମ ନଣନ୍ଦ କହିଲେ କେମିତି ବିଲ ବାଡ଼ି ହେଲେ ବିକି ଦେଇଦେବି, ଯଦି ମୋ ଶାଶୁ ଶ୍ୱଶୁର ଆଣିଛନ୍ତି ପଇସା ମୁଁ ଦେଇଦେବି, ଆଉ ତୁ ଯିଏ ଯିଏ ପଇସା ଆଣୁଛୁ, ପଇସା ଆଣିଛନ୍ତି ତାଙ୍କେ ମୋ ପାଖକୁ ଆଣି କାହାର କେତେ ମୂଳ କଳନ୍ତ ରହୁଛି ମୁଁ ଦେବି।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।